ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତ ଅଧୀନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଅଛି। ଏହି ପଦଯାତ୍ରା ମଧୁପୁରା ପଞ୍ଚାୟତ ଅଧୀନରେ ଥିବା ଖଗଡ଼ାପାଳ ଶିବ ମନ୍ଦିର ପରିସରରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର, ସିମୁଳିଆ ବଜାର, ରାଜାରାଣୀ ଛକ, ବ୍ଲକ ଛକ, ପରୁଲିଆ ଛକ, ଜାମୁକୁଣ୍ଡା ଛକ ଦେଇ ବାଲିଆପାଳ ଡାକ ବଙ୍ଗଳା ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ 4ରୁ 5 ହଜାର ଲୋକେ ଥିବାବେଳେ ପୁରୁଷ ଅପେକ୍ଷା ଅଧିକ ସଂଖ୍ୟାରେ ମହିଳାଙ୍କୁ ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରାରେ ବ୍ୟାଣ୍ଡ ପାର୍ଟି ବାଜା ସହିତ ଡାକବାଜି ଯନ୍ତ୍ରରେ ନବୀନ ବାବୁଙ୍କର ଶାସନ ଏବଂ ବିଜେଡି ନାରା ସହିତ ନବୀନ ବାବୁ ଆମେ ତୁମ ଫ୍ୟାନ୍ର ଗୀତର ତାଳେ ତାଳେ ବିଜେଡିର ପଦଯାତ୍ରା ଆଗକୁ ବଢ଼ି ଚାଲିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ପଦଯାତ୍ରାରେ ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡିର ଯୁବ ନେତା ରବୀନ୍ଦ୍ରନାଥ ହଣ୍ଡିଆ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହରଗୋପାଳ ସିଂ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ମଧୁପୁରା ସରପଞ୍ଚ ଗୀତାରାଣୀ ମୋହନା, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ପଞ୍ଚାୟତର ସରପଞ୍ଚ ସୁଶୀଲ କୁମାର ପ୍ରଧାନ, କୁମ୍ଭାରୀ ପଞ୍ଚାୟତର ସରପଞ୍ଚ ପଙ୍କଜିନୀ ମହାପାତ୍ର, ଅସ୍ତି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହରେକୃଷ୍ଣ ଜେନା, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା, ନିଖିରା ପଞ୍ଚାୟତର ସରପଞ୍ଚ ଅଞ୍ଜନ ଗିରି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶ୍ୱିନୀ ଜେନା, ଭଗବାନ ଗିରି, କାର୍ତ୍ତିକ ନାୟକ, ଶରତ ପ୍ରଧାନ, ଯୁବ ସଭାପତି ସଞ୍ଜୟ ପ୍ରଧାନ, ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ଉଜ୍ଜଳ ଗିରି, ଭୈରବ ଦାସ ସମେତ 28ଟି ପଞ୍ଚାୟତରେ ସମସ୍ତ ଜନସାଧାରଣ, ବିଜେଡିର କର୍ମକର୍ତ୍ତା, ନିର୍ବାଚିତ ସଦସ୍ୟମାନେ ଏହି ପଦଯାତ୍ରାରେ ଉପସ୍ଥିତ ରହିଥିଲେ।
ରବୀନ୍ଦ୍ର ବାଲିଆପାଳ। ଆଜି ଏ ଜନସମୁଦ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ, ମୁଖର ହସ, ଯିଏକି ଦୀର୍ଘ 22 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଛନ୍ତି, ସୁଶାସନ ଦେଇଛନ୍ତି, ବିଭିନ୍ନ ଜନାଭିମୁଖ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ଉନ୍ନତିମୂଳକ ଯୋଜନା କରିଛନ୍ତି। ସେହି ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚିବାର ଆଜିର ଏ ପ୍ରୟାସ। ଅକ୍ଟୋବର 2 ପାଖରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଥିଲା। ଏବେ ପୁଣି ନଭେମ୍ବର 15 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବର୍ଦ୍ଧିତ କରାଯାଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଜନା ଗୁଡ଼ିକ ପ୍ରତ୍ୟେକ ଘରର ପହଞ୍ଚିବାର ଏ ପଦଯାତ୍ରା କାର୍ଯ୍ୟକ୍ରମ। ଆଜି 28 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ, ନେତୃମଣ୍ଡଳୀ ଏବଂ ପଞ୍ଚାୟତ ସାଂଗଠନିକ ସମସ୍ତ ସଭାପତି, ନିର୍ବାଚିତ ସରପଞ୍ଚ, ସଦସ୍ୟ ଓ ସମସ୍ତ ପିଆରୀ ମେମ୍ବରମାନଙ୍କୁ ନେଇ ଆଜିର ଏ କାର୍ଯ୍ୟକ୍ରମ 4000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଛନ୍ତି। ଆମେ ସମସ୍ତେ ଖୁସିରେ ମଧୁପୁରା ପଞ୍ଚାୟତ ଖଗଡ଼ାପାଳ ମନ୍ଦିର ପାଖରୁ ବାହାରି ବାଲିଆପାଳ ଡାକବଙ୍ଗଳା ପାଖରେ ପହଞ୍ଚିଛୁ। ନବୀନ ପଟ୍ଟନାୟକ ସମସ୍ତ ଜନଭିମୁଖ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଯାଇଛି। ନିଶ୍ଚୟ ଭାବେ ଆସନ୍ତା 2024ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶାସନ ଗାଦି ନିଶ୍ଚୟ ଲୋକଙ୍କର ଯେଉଁ ଉତ୍ସାହ ଅଛି ନିଶ୍ଚୟ ସମ୍ଭାଳିବେ ଏବଂ ନିଶ୍ଚୟ ସମ୍ପୂର୍ଣ୍ଣ ସମର୍ଥନ ସହିତ ସେ ପୁଣି ଥରେ ଆସିବେ। ଆମ ସମସ୍ତ ଜଗନ୍ନାଥ ପାଖରେ ପ୍ରାର୍ଥନା ଯେ ଆମେ ସମସ୍ତେ ଖୁସି ରହିବା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା।